ରାକ୍ଷୀ ବାନ୍ଧିଥିଲେ, ମାନ ରଖିଲେ, ଭାଇ ଡାକି ଭାବପ୍ରବଣ ହେଲେ ଦ୍ରୌପଦୀ। କହିଲେ, ନବୀନ ଭାଇ ଜଗନ୍ନାଥ ଏବଂ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ମାଗିବା ଆଗରୁ ଦେଲେ ସହଯୋଗ। ମାଟିର ଝିଅଙ୍କୁ ମନଖୋଲା ସମର୍ଥନ ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କ ଅପିଲ। ମୁର୍ମୁଙ୍କୁ ନବୀନ ସୁନିଶ୍ଚିତ ବିଜୟ ତିଳକ ପିନ୍ଧାଇଥିବା କହିଲେ ପ୍ରଣବ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ। ଦ୍ରୌପଦୀଙ୍କ ମିଶନ ରାଇସୁନା, ଭୋଟ ପାଇଁ ବୁଲୁଛନ୍ତି ରାଜ୍ୟକୁ ରାଜ୍ୟ। ବିମାନ ବନ୍ଦରରୁ ବିଧାନସଭା। ଓଡ଼ିଶା ଗସ୍ତ ବେଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଗରେ ବିଜେଡି। ଆସେମ୍ବଲି ହଲ୍କୁ ପାଛୋଟି ନେଲେ ସାଂସଦ ସସ୍ମିତ ପାତ୍ର। ନବୀନଙ୍କ ସହ ବୈଠକରେ ସମର୍ଥନ ପାଇଁ ଜଣାଇଲେ କୃତଜ୍ଞତା। ପୁରୁଣା ସ୍ମୃତି ମନେ ପକାଇ ଭାବବିହ୍ୱଳ। ବଡ଼ ଭାଇ ହିସାବରେ ଆଶୀର୍ବାଦ ଦେବାରେ କାର୍ପଣ୍ୟ କଲେ ନାହିଁ ନବୀନ। ସଂସଦରେ ଆହୁରି ଶାଣିତ ହେବ ଓଡ଼ିଶାର ସ୍ୱର। ରାଜ୍ୟବାସୀଙ୍କ ଆଶା ଏବଂ ବିଶ୍ୱାସ ପୂରଣ ପାଇଁ ଜାରି ରହିବ ଲଢ଼େଇ। ଦିଲ୍ଲୀରେ ନବୀନଙ୍କ ନୂଆ ସେନାପତି ତୟାର। ଓଡ଼ିଆରେ ଶପଥ ନେଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ସୁଲତା ଦେଓ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ। ସଶକ୍ତ ହେବ ମହିଳାଙ୍କ ସ୍ୱର, ଜୋରଦାର ହେବ ଦାବି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ହତ୍ୟା, ସାରା ବିଶ୍ୱ ସ୍ତବ୍ଧ। ନିର୍ବାଚନୀ ରାଲିରେ ଗୁଳିମାଡ଼ କଲା ପୂର୍ବତନ ନୌସେନା କର୍ମଚାରୀ। 1960 ପରେ ପ୍ରଥମ ଥର ପାଇଁ ଦେଶର ଜଣେ ନେତାଙ୍କୁ ହତ୍ୟା। ଖୁସି ମନାଇଲେ ଚୀନର ଉଗ୍ର ଜାତୀୟତାବାଦୀ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଭାରତରେ ଦିନକ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା। ଚାଷ ଏବଂ ଚାଷୀଙ୍କ ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ। ସୃଷ୍ଟି ହେଉଛନ୍ତି ନୂଆ ନୂଆ କୃଷି ଉଦ୍ୟୋଗୀ। ଅଧିକ ପ୍ରୋତ୍ସାହନ ଦେବା ପାଇଁ ଅଣ୍ଟା ଭିଡ଼ିଲା ଆପିକଲ। କୃଷି ଉଦ୍ୟୋଗୀଙ୍କ ପାଇଁ ଲାଗୁ ହେବ ସାଧାରଣ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରିହାତି ବିଦ୍ୟୁତ୍ ଟାରିଫ। କୃଷି ବିଭାଗକୁ ଲେଖାଗଲା ଚିଠି, ଶକ୍ତି ବିଭାଗକୁ କରାଯିବ ଅବଗତ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ଉପରମୁହାଁ କରୋନାର ଗ୍ରାଫ। ଅମାନିଆଙ୍କ ଯୋଗୁଁ ବଢୁଛି କୋଭିଡ ସଂକ୍ରମଣ। ତାଗିଦ ପରେ ବି ଚେତୁନାହାନ୍ତି। ଏପଟେ ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ତଥାପି ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ସତର୍କ ରହିଲେ ଦୂରେଇ ରହିବ ଭାଇରସ। ଗାଇଡଲାଇନ ପାଳନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। 24 ଘଣ୍ଟାରେ 470 ପଜିଟିଭ ଚିହ୍ନଟ। ରୁଚିକା ମହାନ୍ତି ସୁଇସାଇଡ୍ ମିଷ୍ଟ୍ରି, 7 ଦିନ ପରେ ବି ସସ୍ପେନ୍ସ। ପୋଲିସର ହାତ ଖାଲି, ଶିଥିଳ ପଡ଼ିଗଲା କି ତଦନ୍ତ? ସ୍କାନରରେ ତିନି ସିନିୟର ଛାତ୍ରୀ। ପ୍ରମାଣ ପାଇଁ ପୋଲିସ ଦ୍ୱିତୀୟ ଥର କରୁଛି ପଚରାଉଚରା। ଖୁବ୍ ଶୀଘ୍ର ହୋଇପାରେ ପର୍ଦ୍ଦାଫାଶ। ସେପଟେ ବାଲେଶ୍ୱରରୁ ଆସିଲା ସମାନ ଘଟଣା। ରାଗିଂ ପାଇଁ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା। 3 ଦିନ ଜୀବନ ସହିତ ସଂଗ୍ରାମ କରି ଆଖି ବୁଜିଲେ ଲିପ୍ସା। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ସରିଲା ସନ୍ଧ୍ୟା ଦର୍ଶନ। ଲାଗିଥିଲା ପ୍ରବଳ ଗହଳି। ପୂର୍ବରୁ ଅପରାହ୍ନ ଯାଏଁ ଥିଲା ସମୟ। ଭିଡ଼ ଦେଖି ଚନ୍ଦନ ଲାଗି ପର୍ଯ୍ୟନ୍ତ କରାଯାଇଥିଲା ବୃଦ୍ଧି। ଆସନ୍ତାକାଲି ବାହୁଡ଼ା। ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀ ଜଗନ୍ନାଥ। ଘୋଷଯାତ୍ରା ପରି ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପ୍ରଶାସନର ପ୍ରସ୍ତୁତି। ସୁନାବେଶ ଏବଂ ଅନ୍ୟ ନୀତି ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ।